ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ମା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଦୋଳଯାତ୍ରା ଓ ମା ମଙ୍ଗଳାଙ୍କ ନବଦିନ ବ୍ୟାପୀ ଯାତ୍ରା କିପରି ସୁରୁଖୁରୁରେ ପାଳନ କରାଯିବ, ସେ ବିଷୟରେ ଏହି ସଭାରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଉମରକୋଟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ପି ରାବଣା ରାଓ, ଗୋବିନ୍ଦ ମାଝୀ, ଭୁବନ ପୂଜାରୀ, ଧନୀରାମ ଶିରା, ମୁନା ପାଢ଼ୀ, ବାବୁଲା ସାନ୍ତ୍ରା, ଖଣ୍ଡୁ ସିଂ ଓ ଅନ୍ୟମାନେ ଯୋଗ ଦେଇଥିଲେ। ବହୁ ବାଦବିବାଦ ପରେ ପୁରୁଣା କମିଟି ଭଙ୍ଗାଯାଇ ନୂଆ କମିଟି ଗଠନ କରାଯାଇଥିଲା। ଏହି ନୂତନ କମିଟିରେ ବିନୋଦ କେଶରୀ ସିଂଙ୍କୁ ସଭାପତି, ଆଶିଷ ରାଓଙ୍କୁ ଉପସଭାପତି, ଭିକି ନାୟକଙ୍କୁ କୋଷାଧ୍ୟକ୍ଷ, ନେତ୍ର ହରିଜନଙ୍କୁ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା ଏବଂ ନବଦିନ ଯାତ୍ରା ପ୍ରାରମ୍ଭ ମାର୍ଚ୍ଚ 23 ତାରିଖରେ ଧାର୍ଯ୍ୟ କରାଯାଇଛି। ଯାତ୍ରାର ତାରିଖ ଘୋଷଣା ପରେ ସଭା ସମାପ୍ତ ହୋଇଥିଲା।
ଚଳିତ ବର୍ଷର ମିଟିଂ ହେଲା ଆଜ୍ଞା, ସଭାରେ ମୋତେ ମାଆର ଆଶୀର୍ବାଦରେ ସଭାପତି କରାଗଲା, ଆଉ ଆଶିଷ ଭାଇକୁ ଭାଇସ୍ ପ୍ରେସିଡେଣ୍ଟ କରାଗଲା, ଆଉ କେସିୟର ହିସାବରେ ଭିକି ନାୟକ ଭାଇ କରାଗଲା, ଆଉ ନେତ୍ର ଭାଇକୁ ସେକ୍ରେଟାରୀ କରାଯାଇଛି। ଆପଣମାନଙ୍କର ସବୁର ଆଶୀର୍ବାଦରେ ଯାତ୍ରା କେମିତି ସୁରୁଖୁରୁରେ ହେବ, ସେଇଟା ମୋତେ ଦରକାର। ଆଉ ମାଆର ଆଶୀର୍ବାଦ ଥିବା ଯୋଗୁଁ ଆମେମାନେ ଆଜି କମିଟି ଗୋଟେ ନୂତନ କମିଟି ଗଠନ କରିଛୁ। ସେଥିଲାଗି ମୁଁ ସ୍ୱଇଚ୍ଛାରେ କହୁଛି, ମା ଠାକୁରାଣୀ ମାଆଙ୍କ ଜୟ। ଯାତ୍ରା ତ ମୁଁ ଚାହିଁବି ଯାତ୍ରା ସୁରୁଖୁରୁରେ ହେଉ, ଭଲରେ ହେଉ। 23 ତାରିଖରେ ଆରମ୍ଭ ହେବ, 31 ତାରିଖରେ ଶେଷ ହେବ। ମୁଁ ଚାହିଁବି ସବୁବେଳେ ଆମ ଗାଁର ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଉ। ଯେଉଁ ଭାଇ ମଧ୍ୟ ପ୍ରେସିଡେଣ୍ଟ ହେବେ, ଶାନ୍ତି ଶୃଙ୍ଖଳାରେ ପ୍ରେସିଡେଣ୍ଟ ହୁଅନ୍ତୁ ଏବଂ ଯାତ୍ରା ବି ଶାନ୍ତି ଶୃଙ୍ଖଳାରେ ହେଉ। ଆଉ ଭୁବନ ପୂଜାରୀ ଥିବା ଯାଏଁ ଯାତ୍ରାଟା ଭଲରେ ହେବ ବୋଲି ମୋର ଇଚ୍ଛା।
ଯାତ୍ରା ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ଆପଣମାନଙ୍କୁ କ'ଣ ସହଯୋଗ କରିପାରିବ?
ଆମେ ଯେତେବେଳେ କମିଟି ବାଲା ଯିବୁ ପ୍ରଶାସନ ପାଖକୁ, ଆମର ଯାହା ବିପଦ ଅଛି ଆମେ ଜଣେଇବୁ, ଆଉ ପ୍ରଶାସନ ଯାହା ମଧ୍ୟ ସହଯୋଗ କରିବ ତାଙ୍କ ଥ୍ରୁରୁ, ସେଇଟା ଆଶୀର୍ବାଦ ଆମ ପାଇଁ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଚଳିତ ବର୍ଷ ଯେଉଁ ମା ଠାକୁରାଣୀଙ୍କର ନବଦିନ ଯାତ୍ରା ହେବା ପାଇଁ ଯାଉଛି, ଆଜି ତାର ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଆଜି ସଭାପତି ରୂପେ ଆମର ଖଣ୍ଡୁ ଭାଇନାକୁ ସଭାପତି ରୂପେ ଚୟନ କରିଛନ୍ତି ପୁରା ଉମରକୋଟବାସୀ, ଗାଁର ରୋହିତ ବାସୀ ଭାଇମାନେ। ଆଉ ଉପସଭାପତି ବାଲେ, ଉପସଭାପତି ପାଇଁ ଆମର ଆଶିଷ ରାଓକୁ ଆମର ସମସ୍ତ ଉମରକୋଟବାସୀ ତାଙ୍କୁ ବନେଇଛନ୍ତି। ଆଉ ମୋତେ କୋଷାଧ୍ୟକ୍ଷ ଭାବରେ ଚୟନ କରିଛନ୍ତି। ଆମର ନେତ୍ର, ମୋର ସାନ ଭାଇ ନେତ୍ରକୁ ସମ୍ପାଦକ ଭାବରେ ତାକୁ ଚୟନ କରାଯାଇଛି। ମୁଁ ସେଥିଲାଗି ପୁରା ଉମରକୋଟର ସମସ୍ତ ଗ୍ରାମବାସୀ ଆଉ ରୋହିତ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ତାଙ୍କମାନେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଯେଉଁ ମାଆଙ୍କର ଯେଉଁ ନବଦିନ ଯାତ୍ରା ହେବ, ତାର ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ମୋର ବିଶେଷ ଏତିକି କହିବାର ଅଛି, ସମସ୍ତ ଗ୍ରାମବାସୀ ଯେମିତି ମାଆଙ୍କର ଯାତ୍ରା ଭଲରେ ହେବ, ସମସ୍ତେ ମିଶିକିନା କେମିତି ଏ ବର୍ଷ କଲେକ୍ସନ୍ ଭଲରେ ହେବ, ସମସ୍ତେ ମିଶିକିନା ସହଯୋଗ କରିବେ ବୋଲି ମୋର ଆଶା। ଏତିକି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।